ତାରିଖରେ 1/8/2026ରେ ସୁନାବେଡ଼ା ଥାନାରେ ଜଣେ ମୋହନ ଖିଲ, ଯିଏକି ମର୍ଡର କେସ୍ର ଅଭିଯୁକ୍ତ, ସେ ଯାଇକି ମିସିଂ ରିପୋର୍ଟ ଦେଇଥିଲା ଆଲବିନା ଗରଡ଼ା ନାଁରେ, ଯିଏକି ତାକୁ 2 ବର୍ଷ ହେଲା ତାଙ୍କର ରିଲେସନସିପ୍ ଥିଲେ। ସେ ହଜିଯାଇଛି ବୋଲି ରିପୋର୍ଟଟା ଦେଇଥିଲା। ତ ତାପରେ ପରେ 2 ତାରିଖରୁ ଯେତେବେଳେ ଆମେ ମିସିଂର ଖୋଜାଖୋଜି ଆରମ୍ଭ କରୁ, ଆକ୍ୟୁଜ୍ ସାଙ୍ଗେ ସାଙ୍ଗେ ତା ମଦ ମାନେ ତାର ମୋବାଇଲଟା ସୁଇଚ୍ ଅଫ୍ କରିଦେଇଥିଲା। ତାପରେ ଆମେ ଝିଅର ମୋବାଇଲ ସର୍ଚ୍ଚ କଲା ପରେ ସେ ଝିଅର ମୋବାଇଲଟା ଆମକୁ ମିଳିଲା ରାୟଗଡ଼ାର ସିଙ୍ଗାପୁର ଷ୍ଟେସନରୁ ମିଳିଥିଲା। ତ ସେଥିରୁ ଆମେ ଭାବିଲୁ କି ଝିଅ ବୋଧେ କିଛି ଅସୁବିଧାରେ ପଡ଼ିଛି ଆଉ ଆକ୍ୟୁଜ୍ ଆଡ଼କୁ ଆମର ଡାଉଟ୍ ହେଲା। ସେବେଠୁ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା। ଯାହା ଆମେ ଯେତେବେଳେ ପ୍ରୁଫ୍ ପାଇଲୁ, 12 ତାରିଖରେ ତାଙ୍କ ଘର ଲୋକ, ଫ୍ୟାମିଲି ମେମ୍ବର ଆସିଲେ, ରିପୋର୍ଟ ଦେଲେ। ଗୋଟେ ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଗତକାଲି 13 ତାରିଖରେ। ଆଉ ଆକ୍ୟୁଜ୍ ବି ଆରେଷ୍ଟ ହେଇଗଲା। ସେ ନିଜେ କନଫେସ୍ କଲା। କନଫେସ୍ ପରେ ତାର ଷ୍ଟେଟମେଣ୍ଟ ଅନୁସାରେ ଆମେ ଯାଇ ତା ବଡ଼ିକୁ ରିକଭରି କରିଥିଲୁ। ସିଏ ଏଠୁ ତା ୱାଗନଆର୍ ଗାଡ଼ିରେ ଟ୍ରାନ୍ସପୋର୍ଟ କରିକି ତାର ଗୋଟେ ସହାୟତା ଯିଏ ସାହାଯ୍ୟ କରିଛି ତାକୁ, ମିଲନ କୁଲଦୀପ, ତା ସାଙ୍ଗରେ ନେଇକି ବିଜୟନଗରମ ଡିଷ୍ଟ୍ରିକ୍ଟର ଗଜପତିପୁର ଥାନାର ମେରୁପଲ୍ଲୀ ଗାଁ ପାଖରେ ଗୋଟେ NH 27ରେ ସାଇଡ଼୍ରେ ତାକୁ ପୋତି ଦେଇଥିଲା। ତ ଆଜି ଆମେ executive magistrate, local police, local executive magistrate, scientific team ନେଇକି ତାକୁ ରିକଭର କରିଥିଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ଦେଇଦେଇଛୁ। ଆଜି ଆକ୍ୟୁଜ୍ ଫରୱାର୍ଡ଼ ହେବ।